ଚଲୋ ଆକ୍ସନ୍।
ମାଇ ଲର୍ଡ଼, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାଜପାଲ ସାର୍ଙ୍କ କଥାରେ ଏଗ୍ରି କରୁଛି, କାରଣ ଫୁଟପାଥରେ ଶୋଇବେ ତ ମରିବା ଡର ତ ଅଛି। ଠିକ୍ କଥା, ବିଲକୁଲ ଠିକ୍ କଥା। ବଟ୍ my lord, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବା ପାଇଁ ଚାହୁଁଛି। ଏଇ ଯେଉଁ ଲୋକମାନେ ଫୁଟପାଥରେ ଶୋଉଛନ୍ତି, ସେମାନେ କିଏ? କେଉଁଠୁ ଆସନ୍ତି ସେମାନେ? I mean, ସେମାନଙ୍କ ପାଖରେ ନା ଘର ଅଛି, ନା ରୋଜଗାର ଅଛି, ନା ଟଙ୍କା ପଇସା ଅଛି। ତାହେଲେ କାହିଁକି ମାଇ ଲର୍ଡ଼, କାହିଁକି ସେମାନେ ଚାଲି ଆସନ୍ତି ଆମର ଏଇ ସିଲଭର ସିଟିରେ ଦାଗ ଲଗେଇବା ପାଇଁ? କାହିଁକି? କିନ୍ତୁ ଏଇ ଗରିବ ଭିକାରୀମାନଙ୍କ ପାଖରେ ବି ନା ଗୋଟେ ଜିନିଷର ଅଧିକାର ଅଛି ମାଇ ଲର୍ଡ଼, ଆଉ ସେଇଟା ହେଉଛି ଜଷ୍ଟିସ୍। ଆଉ ସେଇ ଜଷ୍ଟିସ୍ ନା ରାଜପାଲ ସାର୍ ତାଙ୍କଠୁ ଛଡ଼େଇ ପାରିବେ, ନା ହିଁ ଆପଣ, ଆଉ ନା ହିଁ ଏ କୋର୍ଟ। ହଁ, କାରଣ ସେ ଅଧିକାର ସେମାନଙ୍କୁ ଦେଇଛି ଆମ ଭାରତର ସମ୍ବିଧାନ, ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। କିନ୍ତୁ ମାଇ ଲର୍ଡ଼, ମୁଁ ଗୋଟେ କଥା ବୁଝେଇ ପାରେନି, ଏଇ ଗରିବମାନଙ୍କର ଜଷ୍ଟିସ୍ର କଥା ଯେତେବେଳେ ବି ଆସେ ନା, କାନୁନର ସବୁ ଡୋର୍ ବନ୍ଦ ହେଇଯାଏ ଆପେ ଆପେ। ଏମାନଙ୍କୁ କୋର୍ଟର ଚକ୍କର ଲଗାଯାଏ, ଡେଟ୍ ଉପରେ ଡେଟ୍ ଦିଆଯାଏ, କିନ୍ତୁ ଜଷ୍ଟିସ୍ କେବେ ମିଳେନି। ହଁ ମାଇ ଲର୍ଡ଼, ଏମାନଙ୍କୁ ଜଷ୍ଟିସ୍ କେବେ ମିଳେନି। ସମ୍ପତ୍ତି ଆଉ ମଦର ନିଶାରେ ବୁଡ଼ିକି 120 ସ୍ପିଡରେ ଗାଡ଼ି ଚଲାଉଥିଲା ଇଏ young and innocent Rahul Diwan, young and innocent my lord, ଯିଏକି 5 ଜଣ ଲୋକଙ୍କର ଜୀବନ ନେଇଗଲା। ଆଉ ଆମ ରାଜପାଲ ସାର୍ କ'ଣ କହୁଛନ୍ତି? Is it a joke? ନାଇଁ ମାଇ ଲର୍ଡ଼, ଜୋକ୍ କ'ଣ ସେଟା ମୁଁ ଆପଣଙ୍କୁ କହୁଛି। ଲାଷ୍ଟ 8 ମାସ ଭିତରେ ରାଜପାଲ ସାହେବ ଗୋଟେ ଲ୍ୟାଣ୍ଡ କ୍ରୁଜରକୁ ଟ୍ରକ୍ ପ୍ରୁଭ୍ କରିଦେଇଛନ୍ତି। ଆଉ 6 ମାସ ଏ କେସ୍ ଚାଲିବାକୁ ଦିଅନ୍ତୁ, ସେ ସେଇ ଟ୍ରକ୍କୁ ଟ୍ରେନ୍ ପ୍ରୁଭ୍ କରିଦେବେ। ଆଉ ବର୍ଷେ ଏଇ କେସ୍ ଚାଲିବାକୁ ଦିଅନ୍ତୁ ମାଇ ଲର୍ଡ଼, ମୁଁ 100% ଗ୍ୟାରେଣ୍ଟି ସହିତ କହିଦେଉଛି, ସେ ଏଇଟା ବି ପ୍ରୁଭ୍ କରିଦେବେ କି ଏଇ ଲୋକ ସଦାକାନ୍ତ ମିଶ୍ର ନୁହେଁ, ବରଂ ଶାହରୁଖ ଖାନ।
Thank you. Ready, music.
ହାୟ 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 ରେ ହାୟ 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 ରେ ହାୟ ହାୟ ହାୟ। ହେଲି ମୁଁ ଯେବେ ବାହା, ମନକୁ କଲି ସ୍ୱାହା, ମଝି ନଈରେ ପାଉନି କାତ, ଡୁବିଛି ମୋର ନା। ହେ ମୋ ବୋଉଲୋ, ହେ ମୋ ବାଲୋ, ବାଡୁଅ ପାଣି ଦେଖିଲେ ଏବେ ଲାଗୁଛି ଭାରି ଡର। ଆର ଜନମରେ, ଆର ଜନମରେ ବାହା ନ ହେଇ ରହିବି ବ୍ୟାଚେଲର। ଆର ଜନମରେ ବାହା ନ ହେଇ ରହିବି ବ୍ୟାଚେଲର। ହାୟ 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 ରେ ହାୟ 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 ରେ ହାୟ ହାୟ ହାୟ।
Okay, thank you. Acting କଲ ଠିକ୍ ଅଛି, ବଟ୍ ସବୁ ଫ୍ଲାଟ୍ ନୋଟ୍ରେ ଗଲା ଆକ୍ଟିଂ ତୁମର। ଫ୍ଲାଟ୍ ନୋଟ୍ରେ ଇନ୍ the sense, ଦୁଇଟି ମଡୁଲେସନକୁ ତୁମେ ବାରମ୍ବାର ବାରମ୍ବାର ରିପିଟ୍ କରି କହୁଥିଲ। ଅବଶ୍ୟ ସେଇଟା ଆମେ ଏଇ ଅଡ଼ିସନ୍ ଏଇ ରାଉଣ୍ଡରେ ଆମେ ଦେଖୁନୁ, କମିଂ ରାଉଣ୍ଡରେ ଆମେ ଭଲସେ ଦେଖିବୁ।
ସାର୍, ନେକ୍ସଟ ରାଉଣ୍ଡରେ ଟ୍ରାଏ କରିବି।
ହଁ, ତ ଫିର୍ ବି ମୁଁ ତୁମକୁ ୱେଟିଂ ପ୍ଲସ୍ରେ ରଖୁଛି। ଓକେ, ଡ୍ୟାନ୍ସ ବି ସେମିତି ତୁମେ ଖାସ୍ କରିନ।
Okay sir.
Thank you.
Thank you sir.
ଚଲୋ action.
My lord, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାଜପାଲ ସାର୍ଙ୍କ କଥାରେ ଏଗ୍ରି କରୁଛି, କାରଣ ଫୁଟପାଥରେ ଶୋଇବେ ତ ମରିବା ଡର ତ ଅଛି। ଠିକ୍ କଥା, ବିଲକୁଲ ଠିକ୍ କଥା। ବଟ୍ my lord, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବା ପାଇଁ ଚାହୁଁଛି। ଏଇ ଯେଉଁ ଲୋକମାନେ ଫୁଟପାଥରେ ଶୋଉଛନ୍ତି, ସେମାନେ କିଏ? କେଉଁଠୁ ଆସନ୍ତି ସେମାନେ? I mean, ସେମାନଙ୍କ ପାଖରେ ନା ଘର ଅଛି, ନା ରୋଜଗାର ଅଛି, ନା ଟଙ୍କା ପଇସା ଅଛି। ତାହେଲେ କାହିଁକି ମାଇ ଲର୍ଡ଼, କାହିଁକି ସେମାନେ ଚାଲି ଆସନ୍ତି ଆମର ଏଇ ସିଲଭର ସିଟିରେ ଦାଗ ଲଗେଇବା ପାଇଁ? କାହିଁକି? କିନ୍ତୁ ଏଇ ଗରିବ ଭିକାରୀମାନଙ୍କ ପାଖରେ ବି ନା ଗୋଟେ ଜିନିଷର ଅଧିକାର ଅଛି ମାଇ ଲର୍ଡ଼, ଆଉ ସେଇଟା ହେଉଛି ଜଷ୍ଟିସ୍। ଆଉ ସେଇ ଜଷ୍ଟିସ୍ ନା ରାଜପାଲ ସାର୍ ତାଙ୍କଠୁ ଛଡ଼େଇ ପାରିବେ, ନା ହିଁ ଆପଣ, ଆଉ ନା ହିଁ ଏ କୋର୍ଟ। ହଁ, କାରଣ ସେ ଅଧିକାର ସେମାନଙ୍କୁ ଦେଇଛି ଆମ ଭାରତର ସମ୍ବିଧାନ, ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। କିନ୍ତୁ ମାଇ ଲର୍ଡ଼, ମୁଁ ଗୋଟେ କଥା ବୁଝେଇ ପାରେନି, ଏଇ ଗରିବମାନଙ୍କର ଜଷ୍ଟିସ୍ର କଥା ଯେତେବେଳେ ବି ଆସେ ନା, କାନୁନର ସବୁ ଡୋର୍ ବନ୍ଦ ହେଇଯାଏ ଆପେ ଆପେ। ଏମାନଙ୍କୁ କୋର୍ଟର ଚକ୍କର ଲଗାଯାଏ, ଡେଟ୍ ଉପରେ ଡେଟ୍ ଦିଆଯାଏ, କିନ୍ତୁ ଜଷ୍ଟିସ୍ କେବେ ମିଳେନି। ହଁ ମାଇ ଲର୍ଡ଼, ଏମାନଙ୍କୁ ଜଷ୍ଟିସ୍ କେବେ ମିଳେନି।
ସମ୍ପତ୍ତି ଆଉ ମଦର ନିଶାରେ ବୁଡ଼ିକି 120 ସ୍ପିଡରେ ଗାଡ଼ି ଚଲାଉଥିଲା ଇଏ young and innocent Rahul Diwan, young and innocent my lord, ଯିଏକି 5 ଜଣ ଲୋକଙ୍କର ଜୀବନ ନେଇଗଲା। ଆଉ ଆମ ରାଜପାଲ ସାର୍ କ'ଣ କହୁଛନ୍ତି? Is it a joke? ନାଇଁ ମାଇ ଲର୍ଡ, ଜୋକ୍ କ'ଣ ସେଟା ମୁଁ ଆପଣଙ୍କୁ କହୁଛି। ଲାଷ୍ଟ 8 ମାସ ଭିତରେ ରାଜପାଲ ସାହେବ ଗୋଟେ ଲ୍ୟାଣ୍ଡ କ୍ରୁଜରକୁ ଟ୍ରକ୍ ପ୍ରୁଭ୍ କରିଦେଇଛନ୍ତି। ଆଉ 6 ମାସ ଏ କେସ୍ ଚାଲିବାକୁ ଦିଅନ୍ତୁ, ସେ ସେଇ ଟ୍ରକ୍କୁ ଟ୍ରେନ୍ ପ୍ରୁଭ୍ କରିଦେବେ। ଆଉ ବର୍ଷେ ଏଇ କେସ୍ ଚାଲିବାକୁ ଦିଅନ୍ତୁ ମାଇ ଲର୍ଡ, ମୁଁ 100% ଗ୍ୟାରେଣ୍ଟି ସହିତ କହିଦେଉଛି, ସେ ଏଇଟା ବି ପ୍ରୁଭ୍ କରିଦେବେ କି ଏଇ ଲୋକ ସଦାକାନ୍ତ ମିଶ୍ର ନୁହେଁ ବରଂ ଶାହରୁଖ ଖାନ।
Thank you. Ready, music.
ହାୟ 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 ରେ ହାୟ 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 ରେ ହାୟ ହାୟ ହାୟ। ହେଲି ମୁଁ ଯେବେ ବାହା, ମନକୁ କଲି ସ୍ୱାହା, ମଝି ନଈରେ ପାଉନି କାତ, ଡୁବିଛି ମୋର ନା। ହେ ମୋ ବୋଉଲୋ, ହେ ମୋ ବାଲୋ, ବାଡୁଅ ପାଣି ଦେଖିଲେ ଏବେ ଲାଗୁଛି ଭାରି ଡର। ଆର ଜନମରେ ବାହନ ହେଇ ରହିବି ବ୍ୟାଚେଲର, ଆର ଜନମରେ ବାହନ ହେଇ ରହିବି ବ୍ୟାଚେଲର। ହାୟ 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 ରେ ହାୟ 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 ରେ ହାୟ ହାୟ ହାୟ।
Okay, thank you. Acting କଲ ଠିକ୍ ଅଛି, ବଟ୍ ସବୁ ଫ୍ଲାଟ୍ ନୋଟ୍ରେ ଗଲା ଆକ୍ଟିଂ ତୁମର। ଫ୍ଲାଟ୍ ନୋଟ୍ରେ ଇନ୍ the sense, ଦୁଇଟି ମଡୁଲେସନକୁ ତୁମେ ବାରମ୍ବାର ବାରମ୍ବାର ରିପିଟ୍ କରି କହୁଥିଲ। ଅବଶ୍ୟ ସେଇଟା ଆମେ ଏଇ ଅଡ଼ିସନ୍ ଏଇ ରାଉଣ୍ଡରେ ଆମେ ଦେଖୁନୁ, କମିଂ ରାଉଣ୍ଡରେ ଆମେ ଭଲସେ ଦେଖିବୁ। ତ ହଁ, ତ ଫିର୍ ବି ମୁଁ ତୁମକୁ ୱେଟିଂ ପ୍ଲସ୍ରେ ରଖୁଛି।
ସାର୍, ନେକ୍ସଟ ରାଉଣ୍ଡରେ ଟ୍ରାଏ କରିବି।
ଓକେ, ଡ୍ୟାନ୍ସ ବି ସେମିତି ତୁମେ ଖାସ୍ କରିନ।
Okay sir, thank you sir.
Thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।